ବ୍ରହ୍ମପୁର ରମ୍ଭା ପାନ୍ଥନିବାସ ସାହିରେ ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ଝିଅ ଓ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମାର ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ରମ୍ଭାର ବାନାମ୍ବର ପ୍ରଧାନଙ୍କ ସ୍ତ୍ରୀ କାମିନୀ ପ୍ରଧାନ, ଝିଅ କମଳିନୀ ପ୍ରଧାନ ଓ ପୁଅ ସୌମ୍ୟ ପ୍ରଧାନ। ଗତକାଲି ରାତିରେ ରୁଟି ଓ ଫୁଲକୋବି ତରକାରୀ ଖାଇ ପରିବାରର 3 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ପୁଅ, ଝିଅ ଓ ମାଙ୍କୁ ଛତ୍ରପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଝିଅ କମଳିନୀଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ପୁଅ ସୌମ୍ୟରଞ୍ଜନ ଓ ତା ମା କାମିନୀ ପ୍ରଧାନଙ୍କୁ ବ୍ରହ୍ମପୁର ମେଡିକାଲକୁ ଅଣାଯାଇଥିଲା। ବ୍ରହ୍ମପୁର ମେଡିକାଲରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିବା ବେଳେ କାମିନୀଙ୍କୁ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ କାମିନୀ ପ୍ରଧାନ ଆଖି ବୁଜିଛନ୍ତି। ଖାଦ୍ୟରେ ବିଷକ୍ରିୟା ହୋଇ ଏପରି ଅଘଟଣ ଘଟିଥିବା କୁହାଯାଉଛି।
9:30, 10ଟା ସୁଦ୍ଧା ଭିତରେ ସମସ୍ତେ ଖାଇଲୁ ଚାରିଜଣ ଯାକ। ଚାରିଜଣ ଯାକ ଖାଇଲା ପରେ 2:30, ରାତି 2:30 ପରେ ତାଙ୍କର ସବୁ ବାନ୍ତି ଆରମ୍ଭ ହେଲା ତିନି ଜଣ ଯାକର। ତେଣୁ ହେଲା ପରେ ମୁଁ ସେଠୁ ମେଡ଼ିସିନ ଟିକେ ଦେଇ ଦେଇକି ତାପରେ ଛତ୍ରପୁର ଧରି ପଳେଇ ଆସିଲୁ।
ଆମେ ବି ଯାହା ପୋଷ୍ଟମର୍ଟମ କଲୁ, ବର୍ତ୍ତମାନ ଆମେ ବି କିଛି କିଛି ପାଉଛୁ ସେଇଭଳି ଜିନିଷ ଯେ କିଛି ଏଇଟା ବିଷଜନ୍ୟ ଜନିତ ମୃତ୍ୟୁ ହେଇଥାଇପାରେ। ହେଲେ କୋଉ ପ୍ରକାର ବିଷ, ଫୁଡ ପଏଜନିଂ କି ଅନ୍ୟ କଣ ବିଷ ମିଶିଛି କି କଣ ମିଶିଛି, ସେଟା ଆମେ ବର୍ତ୍ତମାନ ତାର ସବୁ ସାମ୍ପଲ୍ସ ରଖିଛୁ। ସେଟା ଲ୍ୟାବୋରେଟୋରୀକୁ ପଠାଯିବ। ପୋଲିସକୁ ହ୍ୟାଣ୍ଡ ଓଭର କରିଦିଆଯାଇଛି। ଆଉ ସେଟା ପଠେଇଲା ପରେ, ସେଟା ଆସିଲା ପରେ ରିପୋର୍ଟ ଯାହା କହିହବ ସଠିକ କଣ।